ଦର୍ଶକ ବନ୍ଧୁ, ହୋଲି ଆସିବା ପୂର୍ବରୁ ଘରକୁ ନେଇ ଆସନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କର ଜନ୍ମ ଜନ୍ମାନ୍ତର ଦାରିଦ୍ରତା ଦୂର ହୋଇଯିବ। ବାସ୍ତୁଶାସ୍ତ୍ରରେ ଏପରି ଅନେକ ଶୁଭ ଜିନିଷ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁଗୁଡ଼ିକ ହୋଲି ପୂର୍ବରୁ ଘରକୁ ନେଇ ଆସିବା ଦ୍ୱାରା ଆପଣଙ୍କ ଗୃହର ଉନ୍ନତି ହୋଇଥାଏ। ହୋଲି ପୂର୍ବରୁ ଯଦି ଆପଣ ନିଜ ଘରକୁ ଏହି ଜିନିଷଟି ନେଇ ଆସିବେ, ତ ନିଶ୍ଚିତ ଭାବରେ ଆପଣଙ୍କର ଶୋଇ ରହିଥିବା ଭାଗ୍ୟ ଜାଗ୍ରତ ହୋଇଉଠିବ, ଆପଣଙ୍କର ଭାଗ୍ୟ ଚମକିବାକୁ ଲାଗିବ ଏବଂ ଆପଣଙ୍କର ଅର୍ଥଜନିତ ସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ସେହି ଗୁପ୍ତ ଜିନିଷଟି ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିବା ଯେ ଚଳିତ ବର୍ଷ ହୋଲି ପର୍ବ କେଉଁ ଦିନ ପଡ଼ିବାକୁ ଯାଉଅଛି ଏବଂ କାହିଁକି ହୋଲି ପୂର୍ବରୁ ଏହି ଗୁପ୍ତ ଜିନିଷଟି ଆଣିବା ଆପଣଙ୍କ ପାଇଁ ବହୁତ ଆବଶ୍ୟକ ଅଟେ ଏବଂ ଏହି ଗୁପ୍ତ ଜିନିଷକୁ ଆଣି ହୋଲି ଦିନ ଏହାକୁ କିପରି ଭାବରେ ପ୍ରୟୋଗ କରିବାର ଅଛି। ତେବେ ଆମର ହିନ୍ଦୁ ଧର୍ମରେ ପ୍ରମୁଖ ପର୍ବଗୁଡ଼ିକ ମଧ୍ୟରୁ ହୋଲି ଅନ୍ୟତମ ଅଟେ, ଯାହାକୁ ଆମେ ଫାଲ୍ଗୁନ ମାସରେ ପାଳନ କରିଥାଉ। ଏହାକୁ ଏକତା ଏବଂ ଅଧର୍ମ ଉପରେ ଧର୍ମର ଜୟ ଭାବରେ ପାଳନ କରାଯାଇଥାଏ। ମନାଯାଏ ଯେ ହୋଲିର ପର୍ବଟି ଲୋକମାନଙ୍କ ଭିତରେ ଏକତାକୁ ବଢ଼ାଇଥାଏ। ଏହା ବ୍ୟତୀତ ହୋଲିର ପୂର୍ବଦିନ ହୋଲିକା ଦହନ ମଧ୍ୟ କରାଯାଇଥାଏ, ଯାହାକୁ ଆତ୍ମାଶୁଦ୍ଧି ଏବଂ ମନର ପବିତ୍ରତା ସହିତ ଯୋଡ଼ାଯାଇଥାଏ। ତେବେ ପଞ୍ଚାଙ୍ଗ ଅନୁସାରେ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ହୋଲିକା ଦହନ କରାଯାଇଥାଏ ଏବଂ ତା ପରଦିନ ହୋଲି ପର୍ବ ମନାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ 3 ମାର୍ଚ୍ଚ 2026ରେ ହୋଲିର ପର୍ବ ପାଳନ କରାଯିବ। ତ ହୋଲି ଦିନ ନିଶ୍ଚିତ ଭାବରେ ଏହି ଜିନିଷଟିକୁ ଘରକୁ ନେଇ ଆସନ୍ତୁ, ଆପଣଙ୍କର ଜନ୍ମ ଜନ୍ମାନ୍ତର ଦାରିଦ୍ରତା ଦୂର ହୋଇଯିବ ଏବଂ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଫାଲ୍ଗୁନ ମାସର ଶୁକ୍ଳ ପକ୍ଷର ଯେଉଁ ପୂର୍ଣ୍ଣିମା ତିଥି ହୋଇଥାଏ, ସେହି ଦିନ ହୋଲିକା ଦହନ କରାଯାଇଥାଏ ଏବଂ ଏହା ପରଦିନ ପ୍ରତିପଦା ତିଥି ହୋଇଥାଏ, ଯାହାକୁ କି ହୋଲିର ପର୍ବ ମନାଯାଏ। ତେବେ ଚଳିତ ବର୍ଷ 3 ମାର୍ଚ୍ଚ 2026କୁ ହୋଲିର ପର୍ବ ପାଳନ କରାଯିବ ଏବଂ ଏହି ହୋଲିକା ଦହନକୁ ଆଧ୍ୟାତ୍ମିକ ଦୃଷ୍ଟିରୁ ବହୁତ ମହତ୍ତ୍ୱପୂର୍ଣ୍ଣ ମନାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ହୋଲିକା ଦହନ ନକାରାତ୍ମକ ଶକ୍ତି ଗୁଡ଼ିକର ପ୍ରଭାବ ବହୁତ ଅଧିକ ରହିଥାଏ। ତେଣୁ ସେଇଦିନ ତା ପୂର୍ବରୁ କିଛି ଜିନିଷକୁ ଘରୁ ଆପଣ ବାହାର କରିବାକୁ ହେବ ଏବଂ ସେହିଭଳି ଭାବରେ କିଛି ଜିନିଷକୁ ମଧ୍ୟ ନିଜ ଘରକୁ ଆଣିବା ଉଚିତ। ଦର୍ଶକ ବନ୍ଧୁ, ହୋଲି ସହ ଜଡ଼ିତ ଏକ ପ୍ରାଚୀନ କଥା ରହିଛି। ପ୍ରହ୍ଲାଦକୁ ଜଳାଇବା ପାଇଁ ନିଜର ଭାଇର ଆଜ୍ଞାରେ ହୋଲିକା ପ୍ରହ୍ଲାଦକୁ କୋଳରେ ଧରି ବସିଥିଲା ଏବଂ ହୋଲିକା ଏହି ବରଦାନ ପ୍ରାପ୍ତ କରିଥିଲା ଯେ ସେ କେବେ ବି ଅଗ୍ନିରେ ଜଳିବ ନାହିଁ। ସେଥିପାଇଁ ସେ ପ୍ରହ୍ଲାଦକୁ ନିଜର କୋଳରେ ଧରି ନିଆଁରେ ବସିଥିଲା। ମାତ୍ର ଭଗବାନ ଶ୍ରୀହରି ବିଷ୍ଣୁ ନିଜର ଭକ୍ତକୁ ବଞ୍ଚାଇବା ପାଇଁ ଏପରି ଚମତ୍କାର କଲେ ଯେ ହୋଲିକା ନିଜେ ଅଗ୍ନିରେ ଜଳି ଭସ୍ମ ହୋଇଗଲେ, ମାତ୍ର ପ୍ରହ୍ଲାଦର କୌଣସି ବି କ୍ଷତି ହେଲା ନାହିଁ। ସେହିଦିନଠାରୁ ହୋଲିକାର ଦହନ ପର୍ବକୁ ପାଳନ କରାଯାଇଥାଏ। ଅଧର୍ମ ଉପରେ ଧର୍ମର ବିଜୟ ହୋଇଥାଏ। ଅନ୍ୟାୟ ଉପରେ ନ୍ୟାୟର ବିଜୟ ଭାବରେ ଏହି ପର୍ବକୁ ପାଳନ କରାଯାଏ। ଏହି ପର୍ବଟି ସତ୍ୟତା ଉପରେ ଆଧାରିତ ଅଟେ। ଏହି ଦିନ ଶ୍ରୀହରି ବିଷ୍ଣୁଙ୍କର ପୂଜା କରାଯାଇଥାଏ ଏବଂ ହୋଲିର ଏହି ଅଗ୍ନି ସମସ୍ତ ପାପକୁ ନଷ୍ଟ କରିବାକୁ ହୋଇଥାଏ। ତେବେ କିଛି ଏପରି ମହତ୍ତ୍ୱପୂର୍ଣ୍ଣ ଉପାୟ ରହିଛି, ଯେଉଁ ଉପାୟ ଗୁଡ଼ିକୁ ଆପଣ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କର ଆଧ୍ୟାତ୍ମିକ ଶକ୍ତିର ବୃଦ୍ଧି ହୋଇଥାଏ। ଏପରି ଏହି ପର୍ବଟି ଆରମ୍ଭ ହେବା ପୂର୍ବରୁ ଆପଣ ନିଜ ଘରକୁ କିଛି ଜିନିଷ ନେଇ ଆସନ୍ତୁ। ଏହି ସାଧାରଣ ଜିନିଷ ଭିତରେ କିଛି ଅଲୌକିକ ଶକ୍ତି ରହିଥାଏ, ଯାହା ଆପଣଙ୍କ ଗୃହକୁ ନକାରାତ୍ମକ ଶକ୍ତି ନଷ୍ଟ କରିଦେଇଥାଏ ଏବଂ ଆପଣଙ୍କୁ ଧନବାନ ବନାଇ ଦେଇଥାଏ। କାରଣ ଯେଉଁ ଗୃହରେ ନକାରାତ୍ମକ ଶକ୍ତି ଅଧିକ ରହିଥାଏ, ସେହି ଗୃହରେ ମା ଲକ୍ଷ୍ମୀ ବାସ କରିନଥାନ୍ତି। କୌଣସି ବି ଦେବୀ ଦେବତା ସେ ଗୃହରେ ବାସ କରିନଥାନ୍ତି। ସେଥିପାଇଁ ଆପଣଙ୍କ ଗୃହରେ ନକାରାତ୍ମକ ଉର୍ଜା ଗୁଡ଼ିକୁ ଦୂର କରିବା ଅତି ଆବଶ୍ୟକ ଅଟେ।
ସକାରାତ୍ମକ ଉର୍ଜାର ସଞ୍ଚାର ହେବା ଫଳରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯେଉଁଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେଠାରେ କେବେ ଧନ ଅନ୍ନର ଅଭାବ ହୋଇନଥାଏ। ଏଥିପାଇଁ ଆପଣ ନିଜ ଘରର ପରିବେଶକୁ ସବୁବେଳେ ଶୁଦ୍ଧ ପବିତ୍ର ରଖିବାର ଅଛି, ଯାହାଫଳରେ ଆପଣଙ୍କ ଗୃହରେ ସର୍ବଦା ସ୍ଥାୟୀ ବାସ ହେବ। ତେବେ ଏପରି ପରିସ୍ଥିତିରେ ଏହିସବୁ ସାଧାରଣ ଜିନିଷ ଗୁଡ଼ିକ ଆପଣଙ୍କ ଗୃହରେ ସର୍ବାଧିକ ସକାରାତ୍ମକ ଉର୍ଜା ବୃଦ୍ଧି କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ତେବେ ପ୍ରଥମ ଜିନିଷଟି ହେଉଛି ନାଲି ଲଙ୍କା। ହୋଲି ଦହନ ପୂର୍ବରୁ ଆପଣ ନିଜ ଘରକୁ ନାଲି ଲଙ୍କା ନିଶ୍ଚୟ ଆଣନ୍ତୁ। ତେବେ ଏମିତିରେ ତ ଆମ ରୋଷେଇ ଘରେ ନାଲି ଲଙ୍କା ସବୁବେଳେ ରହିଥାଏ, ମାତ୍ର ହୋଲିକା ଦହନ ପୂର୍ବରୁ ଆପଣଙ୍କୁ ନାଲି ଲଙ୍କା କି ଆଣିବାର ଅଛି ଏବଂ ନିଜ ଘରର ଦକ୍ଷିଣ ଦିଗରେ ଏହି ଲଙ୍କାକୁ ରଖିଦେବାର ଅଛି। ଏପରି କରିବା ଦ୍ୱାରା ସେହି ନାଲି ଲଙ୍କା ଗୁଡ଼ିକ ନିଜ ଭିତରେ ଆପଣଙ୍କ ଗୃହର ସବୁ ନକାରାତ୍ମକ ଶକ୍ତିକୁ ଟାଣି ନେଇଥାନ୍ତି। ହୋଲିକା ଦହନ ଦିନ ଆପଣ ସେହି ନାଲି ଲଙ୍କାକୁ ନେଇ ନିଆଁରେ ପୋଡ଼ି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ନଷ୍ଟ ହୋଇଯିବ। ଘରେ ଯଦି କିଛି ନଜର ଦୋଷ ଲାଗିଥିବ, ତେବେ ତାହା ମଧ୍ୟ ଦୂର ହୋଇଯିବ। ଏହା ବ୍ୟତୀତ ପୂର୍ବରୁ ଆପଣଙ୍କୁ ନିଜ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଲେମ୍ବୁ ଏବଂ ମାଳ କରି ଟାଙ୍ଗି ଦେବାର ଅଛି। ଏପରି କରିବା ଦ୍ୱାରା ଗୃହରେ ଲାଗିଥିବା ସମସ୍ତ ନଜର ଦୋଷ ଗୁଡ଼ିକ କଟି ଯାଇଥାଏ। ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ଗୁଡ଼ିକ ମଧ୍ୟ ଘରୁ ଦୂର ହୋଇଯାଇଥାଏ। ଯଦି କୌଣସି ତନ୍ତ୍ର ମନ୍ତ୍ର ଶକ୍ତି ଆପଣଙ୍କ ଗୃହ ମଧ୍ୟରେ ରହିଥାଏ, ତେବେ ତାହାର ପ୍ରଭାବ ନଷ୍ଟ ହୋଇଯାଇଥାଏ। ତେବେ ହୋଲିର 10 ଦିନ ପୂର୍ବରୁ ଏହି ମାଳକୁ ନିଜ ଦ୍ୱାର ସମ୍ମୁଖରେ ଦିଅନ୍ତୁ ଏବଂ ହୋଲିକା ଦହନ ଦିନ ଆପଣ ଏହାକୁ ନେଇ ନିଆଁରେ ପୋଡ଼ି ଦିଅନ୍ତୁ। ବେଳକୁ ଏହି ଲେମ୍ବୁ ଲଙ୍କା ଶୁଖି ଯାଇଥିବ। ଆପଣଙ୍କ ଘରେ କୌଣସି ସଦସ୍ୟ ବାରମ୍ବାର ରୋଗର ଶିକାର ହେଉଛନ୍ତି, ତେବେ ଆପଣଙ୍କୁ ଏକ ବିଶେଷ ଜିନିଷର ରଖିବାର ଅଛି। ଆପଣଙ୍କୁ ଆପଣଙ୍କ ମୁଖ୍ୟ ଦ୍ୱାରରେ ପତ୍ରର ତୋରଣ ଲଗାଇ ଦେବାର ଅଛି। ଏପରି କରିବା ଦ୍ୱାରା ଗୃହର କୌଣସି ସଦସ୍ୟ ଲମ୍ବା ସମୟ ଧରି ରୋଗର ଆକ୍ରାନ୍ତ ହୋଇନଥାନ୍ତି। ଏହା ବ୍ୟତୀତ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଆମ୍ବ ପତ୍ରର ତୋରଣ ଲଗାଇବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଏବଂ ଗୃହରେ ଧନଧାନ୍ୟର ବୃଦ୍ଧି ହୋଇଥାଏ। ସେଥିପାଇଁ ଘରର ମୁଖ୍ୟ ଦ୍ୱାରରେ ଆମ୍ବ ତୋରଣ ଲଗାଇବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଆପଣ ଚାହିଁଲେ ଅଶୋକ ପତ୍ରର ତୋରଣ ଟାଙ୍ଗି ପାରିବେ ଏବଂ ଯେତେବେଳେ ଏହି ତୋରଣଟି ଶୁଖିଯିବ, ଏହାକୁ ନିଆଁରେ ପୋଡ଼ିଦେବେ। ଏପରି କରିବା ଦ୍ୱାରା ମଧ୍ୟ ଯଦି ଆପଣଙ୍କ ଗୃହରେ କୌଣସି ସଦସ୍ୟ ଲମ୍ବା ସମୟ ଧରି କୌଣସି ରୋଗ ବେମାରରେ ପଡ଼ି ରହିଛନ୍ତି, ତେବେ ତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ହେବାକୁ ଲାଗିବ। ଆମ୍ବ ପତ୍ରର ତୋରଣ ଲଗାଇବା ଦ୍ୱାରା ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ ଏବଂ ଗୃହର ନଜର ଦୋଷ ଲାଗିନଥାଏ। ଏହା ବ୍ୟତୀତ ଆପଣ ହୋଲି ପୂର୍ବରୁ ଏକ ଜଳଭରା ପାତ୍ରରେ ଉତ୍ତର ଦିଗରେ ରଖିଦିଅନ୍ତୁ। ଏହା ବ୍ୟତୀତ ସେହି ଆପଣ ଅଳ୍ପ ଲୁଣ ମଧ୍ୟ ପକାଇ ଦିଅନ୍ତୁ। ଏହା ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ ଏବଂ ହୋଲିକା ଦହନ ଦିନ ଯେଉଁ ସ୍ଥାନରେ ହୋଲିକା ଦହନ ଅଗ୍ନି ଜଳାଯାଉଥିବ, ସେହି ସ୍ଥାନରେ ଆପଣ ଏହି ଜଳକୁ ଢାଳି ଦିଅନ୍ତୁ। ସେହିଦିନ ଯଦି ଆପଣ ଏହି ଜଳରେ ନିଜର ଘରକୁ ପୋଛାପୋଛି କରିବେ, ତ ଏହାଦ୍ୱାରା ମଧ୍ୟ ଘରର ସବୁ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯିବ। ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ହେବ ଏବଂ ଗୃହକୁ ଧନର ଆଗମନ ହେବ। ଶାସ୍ତ୍ର ଅନୁସାରେ ଏହି ଉପାୟର ବିଶେଷ ମହତ୍ତ୍ୱ ରହିଛି, କାରଣ ଘରର ସମସ୍ତ ନକାରାତ୍ମକ ଉର୍ଜା ଗୁଡ଼ିକୁ ଭିତରକୁ ଟାଣି ନେଇଥାଏ। ଯଦି ଆପଣ ହୋଲି ପୂର୍ବରୁ ପ୍ଲାଣ୍ଟ ନେଇକି ଆସନ୍ତି ଏବଂ ଘରର ଉତ୍ତର ଦିଗରେ ରଖିଦିଅନ୍ତି, ତ ପରିବାରରେ ସଦସ୍ୟମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିଥାଏ। ସଦସ୍ୟମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ହୋଲି ଦିନ ନୃସିଂହଙ୍କର ଫଟୋଚିତ୍ର ମଧ୍ୟ ଘରକୁ ଆଣିପାରିବେ, ଯେଉଁଥିରେ ଭଗବାନ ବିଷ୍ଣୁଙ୍କର ଅବତାର ରହିଥିବା ଉଚିତ। ହୋଲି ଦିନ ଭଗବାନ ନୃସିଂହଙ୍କର ଫଟୋ ଘରେ ଲଗାନ୍ତି, ତାହେଲେ ଘରକୁ କୌଣସି ଆସିନଥାଏ। ଏହା ସହିତ କୌଣସି ଦୁର୍ଘଟଣା ମଧ୍ୟ ହୋଇନଥାଏ। ମନେ ରଖନ୍ତୁ, ଭଗବାନ ବିଷ୍ଣୁଙ୍କର ଫଟୋ ଆପଣ କେବେ ଘରେ ଆଣି ଲଗାନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଅଶୁଭ ମନାଯାଇଥାଏ। ଆପଣ ଭଗବାନ ନୃସିଂହଙ୍କର ଏପରି ଫଟୋଚିତ୍ର ଆଣନ୍ତୁ, ଯେପରିକି ସେ ଭକ୍ତ ପ୍ରହ୍ଲାଦକୁ ଧରିଥିବେ, ସେ ପ୍ରସନ୍ନ ମୁଦ୍ରାରେ ରହିଥିବେ। ବ୍ୟତୀତ ହୋଲି ପୂର୍ବରୁ ଆପଣ 21ଟି ଗୋମତୀ ଚକ୍ରକୁ ନେଇ ଆସନ୍ତୁ ଏବଂ ହୋଲିକା ଦହନ ଦିନ ଆପଣ ମା ଲକ୍ଷ୍ମୀଙ୍କର ଏହି 21ଟି ଗୋମତୀ ଚକ୍ରକୁ ରଖିଦିଅନ୍ତୁ। ଗୋଟିଏ ଲାଲ କପଡ଼ାରେ, ଲାଲ ରଙ୍ଗର କପଡ଼ା ଉପରେ ଏସବୁକୁ ଜଳରେ ଧୋଇ ଆପଣ ରଖିଦିଅନ୍ତୁ। ତାପରେ ସିନ୍ଦୁର ଲଗାଇ ଏହାକୁ ଯଥା ବିଧିବିଧାନ ଅନୁସାରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସେହି ଦିନ ମା ଲକ୍ଷ୍ମୀଙ୍କ ନିକଟରେ ତାହାକୁ ରଖିବାକୁ ଦିଅନ୍ତୁ। ତା ପରଦିନ ସେହି ଲାଲ ରଙ୍ଗର କପଡ଼ାରେ ସେହି 21ଟି ଗୋମତୀ ଚକ୍ରକୁ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଏହା ନିଜ ଆଡ଼କୁ ଧନ ଆକର୍ଷଣ କରିଥାଏ, ଯାହାଫଳରେ ଆପଣଙ୍କ ଗୃହରେ ଧନଧାନ୍ୟର ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ହୋଲିକା ଦହନ ପୂର୍ବରୁ ଏକ ଶୁଖିଲା ନଡ଼ିଆ ନେଇକି ଆସନ୍ତୁ। ନଡ଼ିଆ ଉପରେ ସ୍ୱସ୍ତିକର ଚିହ୍ନ ବନାଇ ଦିଅନ୍ତୁ ଏବଂ ତାହାକୁ ଘରେ ରଖନ୍ତୁ ଏବଂ ହୋଲିକା ଦହନ ଦିନ ଏହି ନଡ଼ିଆକୁ ହୋଲିକା ଦହନର ନିଆଁରେ ପୋଡ଼ି ଏହାକୁ ଘରର ସମସ୍ତ ସଦସ୍ୟକୁ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ହୋଲିକା ଦହନରେ ଯେଉଁ ନିଆଁ ଥାଏ, ତାର ପାଉଁଶର ମଧ୍ୟ ବହୁତ ମାନ୍ୟତା ରହିଅଛି। ସେଇ ପାଉଁଶକୁ ଯଦି ଆପଣଙ୍କ ଶରୀରରେ ଲଗାନ୍ତି ତ ଚର୍ମଜନିତ ରୋଗ ମଧ୍ୟ ଭଲ ହୋଇଯାଇଥାଏ ଏବଂ ସେଇ ପାଉଁଶ ଯଦି ଘରର ଚାରିଦିଗରେ ରଖନ୍ତି ତ ଘରରେ ବାସ୍ତୁଦୋଷ ଦୂର ହୋଇଥାଏ।